ଆଜି ପବିତ୍ର ସରସ୍ୱତୀ ପୂଜା। ଧରାବତରଣ କରିବେ ବିଦ୍ୟାଦାୟିନୀ ମା ସରସ୍ୱତୀ। ଚଳିତ ବର୍ଷ କରୋନା ମହାମାରୀ ସମସ୍ତ ପୂଜା ପାର୍ବଣକୁ ଫିକା କରିଥିବା ବେଳେ ସରସ୍ୱତୀ ପୂଜା ମଧ୍ୟ ଫିକା ପଡ଼ିବାକୁ ଯାଉଛି। କାହିଁକିନା ଶିକ୍ଷା ଅନୁଷ୍ଠାନରେ ପୂଜା କରିବାକୁ ବାରଣ କରିଛି ଗଣଶିକ୍ଷା ବିଭାଗ। ବଦଳିଛି ରାଜଧାନୀର ରାଜରାସ୍ତାର ଚେହେରା। ପୂର୍ବରୁ କେବଳ ରାସ୍ତା କଡ଼ରେ ନାଲି ରଙ୍ଗ ଚିହ୍ନ ଦିଆଯାଇଥିବା ବେଳେ ଏବେ ସାଇକେଲ ଚାଳକଙ୍କ ପାଇଁ ସ୍ୱତନ୍ତ୍ର ଟ୍ରାକ୍ କରିଡର କରାଯାଉଛି। ଏଭଳି ବ୍ୟବସ୍ଥା ପରିମୂଳକ ଭାବେ ଇନଫୋସିଟିରୁ ଶିଖରଚଣ୍ଡୀ ପାଦଦେଶ ପର୍ଯ୍ୟନ୍ତ ରାସ୍ତାରେ ନିର୍ମିତ ହୋଇଛି। ରାଉରକେଲା ଯିବେ ମୁଖ୍ୟମନ୍ତ୍ରୀ। ଆଜି ନବୀନ ପଟ୍ଟନାୟକଙ୍କ ରାଉରକେଲା ଗସ୍ତର କାର୍ଯ୍ୟକ୍ରମ ରହିଛି। ରାଉରକେଲା ବିଶ୍ୱସ୍ତରୀୟ ହକି ଷ୍ଟାଡିୟମର ଭିତ୍ତି ପକାଇବା ସହ ପ୍ରାୟ 5000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବେ। ନେତାଜୀ ବସ୍ ଟର୍ମିନାଲକୁ ମିଳିଲା ଅନୁମତି। ବିବାଦରେ ଛନ୍ଦି ହୋଇ ପଡ଼ିଥିଲା କଟକ ନେତାଜୀ ସୁଭାଷ ବସ୍ ଟର୍ମିନାଲ। ଖାନନଗର ବସ୍ ଟର୍ମିନାଲ ନେଇ ହୋଇଥିବା ଦୁଇଟି ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ଖାରଜ ହୋଇଛି। ଆସନ୍ତାକାଲିଠୁ ରାଜ୍ୟରେ ବର୍ଷା। ପଶ୍ଚିମ ଓଡ଼ିଶା ସହ ଆଭ୍ୟନ୍ତରୀଣ ଓଡ଼ିଶା ଓ ଉତ୍ତର ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପବିତ୍ର ଶ୍ରୀ ପଞ୍ଚମୀ ତିଥି ଅବସରରେ ଆଗାମୀ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ କାଠକୁ ପୂଜାର୍ଚ୍ଚନା କରାଯିବ। ଏଥିପାଇଁ ନୟାଗଡ଼ ବନଖଣ୍ଡରୁ ଆସିଥିବା କାଠ ମଧ୍ୟରୁ ତିନି ଖଣ୍ଡ 12 ଫୁଟିଆ ଧଉରା କାଠକୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଖାଯାଇ ଆଜି ସନ୍ଧ୍ୟାରେ ପୂଜାପାଠ କରାଯିବ। ରାସ୍ତାରେ ପଡ଼ିଛି ଅଜଣା ବ୍ୟକ୍ତିଙ୍କ ମୃତଦେହ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ କାଶିଆ ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏହାପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ କରୁଛି। ଲାଗୁ ହେଲା ଫାଷ୍ଟଟ୍ୟାଗ୍। ଆଜିଠାରୁ ଫାଷ୍ଟଟ୍ୟାଗ୍ ବାଧ୍ୟତାମୂଳକ। ସମସ୍ତ ଟୋଲଗେଟ୍ରେ ଲାଗୁ ହୋଇଛି ନୂଆ ନିୟମ। ତେବେ ଏହି ନୂଆ ନିୟମ ଲାଗୁ ହେବା ପରେ ପ୍ରଥମ ଦିନରୁ ଅନେକ ସ୍ଥାନରେ ଗାଡ଼ି ଚାଳକ ଫାଇନ୍ ଦେଇଛନ୍ତି। 12 ଘଣ୍ଟା ମଧ୍ୟରେ 312ଟି ଗାଡ଼ିରୁ ଫାଇନ୍ ଆଦାୟ ହୋଇସାରିଛି। ଟିଆନମ୍ୟାନଙ୍କ ପରଲୋକ। ଅବସରପ୍ରାପ୍ତ ଓଡ଼ିଆ ସେନା ଅଧିକାରୀ ମେଜର ଜେନେରାଲ ବିକେ ମହାପାତ୍ରଙ୍କର ଗତକାଲି ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ହୋଇଥିଲା। ଭୁବନେଶ୍ୱର ସ୍ଥିତ ଘରେ ହୃଦଘାତରେ ବିୟୋଗ ହୋଇଛି। ଚେପକ୍ ଟେଷ୍ଟରେ ବିଜୟ ଦ୍ୱାରଦେଶରେ ଭାରତ। ଚେନ୍ନାଇରେ ଖେଳାଯାଉଥିବା ଏହି ମୁକାବିଲା ଏବେ ତାର ଶେଷ ପାହାଞ୍ଚରେ ପହଞ୍ଚିଛି। 3 ଦିନର ଖେଳ ପରେ ଭାରତ ପଲ୍ଲା ଭାରି ରହିଛି। 482 ରନ୍ ଟାର୍ଗେଟ ପରେ ଭାରତ ଇଂଲଣ୍ଡ ଦ୍ୱିତୀୟ ପାଳିରେ ତିନି ୱିକେଟ୍ ଖସାଇ ସାରିଛି।